ରଣା ସାପକୁ ଇଂଲିଶରେ କୁହନ୍ତି ବ୍ଲାକ୍ ମାମ୍ବା। ମୋ ଏକ୍ସ ମତେ ଆଜି ଛାଡିକି ଗଲା, କାହିଁକିନା ସେ ମାଗିଆକୁ ଦରକାର ଥିଲା 8 ଇଞ୍ଚର ଲମ୍ବା।
ପେଲୁଆ ବାବାଙ୍କ ଦ୍ୱାରା ହିମାଳୟ ଜଡ଼ିବୁଟିରେ ତିଆରି ସଡନ୍ ଆଟାକ୍ ଅଏଲ୍। ବସ୍ 2-3 ବୁନ୍ଦୁ ପକେଇ 5 ମିନିଟ୍ ମାଲିସ କରନ୍ତୁ ଆଉ ଖଜୁରୀ କୋଳି ପରି ନୁନିକୁ 10ରୁ 12 ମିଟର ଲମ୍ବା କରନ୍ତୁ। କେମିତି ଅଛ ଦାନ୍ତ ଛୋଡ଼ା ଭଗିଆ ମାନେ? ଆଉ ଦାନ୍ତ ଛୋଡ଼ା ଛୋଡ଼ି ଚାଲିଛି ତ? ହଁ, ସେମିତି ଦାନ୍ତ ଛୋଡ଼ି ଚାଲୁଥାଅ। ତ ଆଜିର ଭିଡ଼ିଓ ୟାର ବହୁତ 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 ହାର୍ଡ ହବ। ସୋ ସେଇଥିପାଇଁ କାନରେ ପୁରେଇବାକୁ ଜମାଇ ଭୁଲିବନି, ମାନେ ଇୟରଫୋନ୍। ତ ଛୋଟ ପିଲାମାନେ ଯଦି ଏ ଭିଡ଼ିଓକୁ କେହି ବି ଦେଖୁଛ, ତାହେଲେ ଦୟାକରି ପ୍ଲିଜ୍ କେହି ବି ଦେଖନି ୟାର ଏ ଭିଡ଼ିଓ। ଆଉ ମନା କଲା ପରେ ବି ଯଦି ମାଗିଆ ମାନେ ତମେ ଦେଖିଲ, ତାହେଲେ ଦେଖିପାର, ନିଜେ ହିଁ ଗାଣ୍ଡି ମରେଇବ। ଅନଟ୍ୟାଲେଣ୍ଟେଡ ଗାଏ। ଏ ଭାଇକୁ କିଏ ନ ଜାଣିଥିବେ? ସମସ୍ତେ ଜାଣିଥିବେ, ଓଡ଼ିଶାର ନମ୍ବର ୱାନ୍ ରୋଷ୍ଟର। ଖାଲି ରୋଷ୍ଟର ନୁହଁ ଆଜ୍ଞା, ମୋଟିଭେସନ ସ୍ପିକର ବି ଆମ ଭାଇ।
ଦୁନିଆର ସବୁଠୁ ଭୟଙ୍କର ନିଶା, ଆଠୁ ଦୂରେଇକି ରହିବ, ନହେଲେ ଇଏ ତୁମକୁ ବର୍ବାଦ କରିଦବ।
ଖାଲି ଟିକେ ମା ଭଉଣୀକୁ ଏକ କରି ପିଲାମାନଙ୍କୁ ମୋଟିଭେଟ୍ କରନ୍ତି। ଆଉ ଭାଇଙ୍କ ବିଷୟରେ ଯଦି ମୁଁ କହିବି, ଆମ ଭାଇ ବି ଗୋଟେ ଝିଅକୁ କରୁଥିଲେ, ମାନେ ଲଭ୍। କିନ୍ତୁ ଆଜ୍ଞା, ବହୁତ ବଡ଼ ଦୁଃଖର କଥା, ଆମ ଭାଇ ସେ ଝିଅକୁ ଗାଡ଼ିରେ ବୁଲେଇଲା, ସେ ଝିଅ ପାଇଁ କେସ୍ ଖାଇଲା, ସେ ଝିଅ ପାଇଁ ବହୁତ କିଛି କଲା, ଆଉ ଲାଷ୍ଟରେ ସେ ଝିଅ ଆମ ଭାଇକୁ ନ ଦେଇ ମାନେ ଆଉ କାହାକୁ ଦେଇଦେଲା।
अरे, कहना क्या चाहते हो?
ମାନେ ଏଇଟା, ସରି, ଏଇଟା ନୁହଁ, ଏଇଟା। ହଁ, ଏଇଟା ଆମ ଭାଇ ଆମ ଏକ୍ସ ଭାଉଜକୁ ମାଗୁଥିଲେ, କିନ୍ତୁ ଆମ ଏକ୍ସ ଭାଉଜ ଆମ ଭାଇକୁ ଏଇଟା ନ ଦେଇକିନା ଆଉ କାହାକୁ ଦେଇଦେଲେ।
ତତେ ଭଲ ପାଇମି ମୁଁ, ତତେ ଗାଡ଼ିରେ ବୁଲେଇମି ମୁଁ, ତୋ ପାଇଁ ଖର୍ଚ୍ଚ କରିମି ମୁଁ, ତୋ ପାଇଁ ଝଗଡ଼ା କେସ୍ କରିମି ମୁଁ, ଆଉ ମାଗିଆ ତତେ ଲଗେଇବ ଆଉ କିଏ? ତୋ ବାଣ୍ଡ ଭଲ ପାଇବା।
ଯାହା କହୁଛ କୁହ, କିନ୍ତୁ ଭାଇ ସହିତ ଯାହା ବି ହେଲା ବହୁତ ଖରାପ ହେଲା, ବିଶ୍ୱାସ କର। କିନ୍ତୁ ଗୋଟେ କଥା ମୁଁ ବୁଝିପାରୁନି, ଆମ ଭାଉଜ ଭାଇକୁ ଛାଡ଼ିକିନା ଗଲା କ'ଣ ପାଇଁ? ଆଉ ଏଟା ବି ଆମ ଭାଇକୁ ନ ଦେଇକିନା ଅନ୍ୟ ପିଲାକୁ ଦେଲା। ମାନେ ଗୋଟେ କିଛି କାରଣ ଥିବ ନା ଛାଡ଼ିବାର, କିଛି ଗୋଟେ ରିଜନ୍ ଥିବ ନା ଛାଡ଼ିବାର।
ସିଏ ବଡ ଘରର ଝିଅ, ତାକୁ ବଡ ଗାଡି, ବଡ ଘର, ବଡ ବାଣ୍ଡ ଦରକାର। ଆଉ ମୁଁ ହେଲି ଗରିବ ଘରର ଛୁଆ, ମୋ କତିରେ ଏସବୁ କିଛି ନାହିଁ। ଛାଡିକି ପଳେଇଲା ମାଗିଆ ଝିଅ।
ଓହୋ, କଥା ତାହେଲେ ଏମିତି। ଦେଖ, ଆମ ଭାଇ ହେଲେ ବହୁତ ଗରିବ ଘର ପିଲା, ବଡ଼ ଘର ବି ନାହିଁ, ବଡ଼ ଗାଡ଼ି ବି ନାହିଁ କି ବଡ଼। ରୁହ ରୁହ ଭାଇ, ତମର କ'ଣ ମାନେ ସେ ଜିନିଷ ଯନ୍ତ୍ରଟା କ'ଣ ଏତେ ଛୋଟ ତମର? ମାନେ ଖଜୁରୀ କୋଳି ନା କ'ଣ ତମର? ହଉ ଛାଡ଼ ଭାଇ, ମୁଁ ଆଗରୁ କହିଛି, ପେଳୁଆ ବାବାଙ୍କ ସଡନ୍ ଆଟାକ୍ ଅଏଲ୍ ୟୁଜ୍ କର ଆଉ 10ରୁ 12 ମିଟର ଲମ୍ବା କର। ଆଉ ଯଦି ଏ ଅଏଲରେ କିଛି ଫରକ ପଡୁନି ତମର, ତାହେଲେ ଭାଇ ପୋଲିଓ ଇଞ୍ଜେକ୍ସନ ନେବା ନେଇ ପଡ଼ିବ ପେଳେରେ। ତାପରେ ବି ଯଦି ତମର କିଛି ଫରକ ନ ପଡ଼େ, ତାହେଲେ ଟେନସନ୍ ଜମା ନୁହେଁ, ଭାଇ ଅଛି ନା, ଭାଇ ହେଲ୍ପ କରିବ, ଭାଇ କାମ କରିବ, ସବୁ କିଛି କରିବି ମୁଁ। ନା ତୋରି ହବା କଥା ଯେମିତି ତମର ହବା କଥା ସେମିତି ରହିବ। ଭାଇର ନାଁ ଦରକାର ନାହିଁ, କାମ ଦରକାର, କାମରେ ସନ୍ତୁଷ୍ଟ ଭାଇ।
तू समझा? हाँ। नहीं, तू समझा नहीं।
ତୁ ତ କହୁଥିଲୁ ତୁ ସବୁ ଝିଅଙ୍କଠୁ ଅଲଗା, ପୁଣି ତୁ କେମିତି ରାଣ୍ଡି ମାନଙ୍କ ସାଙ୍ଗରେ ସାମିଲ ହେଇଗଲୁ?
ବା ଭାଇ ବା, ପେଲିବାକୁ ଦେଲାନି ଆଉ ଛାଡ଼ିକି ଚାଲିଗଲା ବୋଲି ସେ ରାଣ୍ଡି ହେଇଗଲା। ଗୋଟେ କଥା କହିବା ଲାଗି ଚାହୁଁଛି ମୁଁ, କିଛି ରାଣ୍ଡି ମାନଙ୍କୁ ସମସ୍ତେ ରାଣ୍ଡୁଆ ନଜର ଆସନ୍ତି, ଆଉ କିଛି ରାଣ୍ଡୁଆ ମାନଙ୍କୁ ସମସ୍ତେ ରାଣ୍ଡି ହିଁ ନଜର ଆସନ୍ତି। समझदार के लिए इशारा काफी होता है।
ଏ କଳି ଯୁଗରେ ଭଲ ପାଇବା ଆଉ ଏଉଠୁ ନୁହେଁ, ଏଉଠୁ ହଉଛି।
ନା ରେ ଭାଇ, ଭୁଲ କହିଲୁ। ଆଜି ବି ଏ କଳି ଯୁଗରେ ପ୍ରେମ ଏଇଠୁ ତଳୁ ନୁହଁ, ଏଇଠୁ ହାର୍ଟରୁ ବି ହଉଛି। ଖାଲି ଟିକେ ଖୋଜିବା ଲାଗି ପଡ଼ିବ। ଆଉ ତମେ ଯାଇକିନା ସୋନାଗାଛି ମାଳି ସାହିରେ ଟ୍ରୁ ଲଭ୍ ଖୋଜିବ, ବାଣ୍ଡୁକୁ ମିଳିବ ସେଠି ଟ୍ରୁ ଲଭ୍? ସେଠି ତ ଓନ୍ଲି ଫର ଭୁସା ଭୁସି ଲଭ୍ ନା। ଦେଖ ଭାଇ, ଆଉ ଗୋଟେ କଥା, ତୋର ଯଦି ଅଧିକ ଉଠୁଛି ତାହେଲେ ଗୋଟେ କାମ କର।
ସେକ୍ସ କରିବା ପାଇଁ ମେସିନ୍ ମିଳୁଛି ବେ।
ବାସ୍, ସବୁ କିଛି ତ ମୋ ଭାଇ ଜାଣିଛି, ମୁଁ ଆଉ ଭାଇକୁ କ'ଣ ବୁଝେଇବି? ଦେଖ ଭାଇ, ଗୋଟେ କାମ କର, ବଜେଟ୍ ଅଛି ଯଦି ତାହେଲେ ସେ ମେସିନ୍କୁ ତୁ ବାଏ କର, ଆଉ ଯଦି ବଜେଟ୍ ନାହିଁ ତାହେଲେ କଦଳୀ ଗଛ ତ ଜାଣିଥିବୁ, କଦଳୀ ଗଛରେ ସାଇଜ୍ ଅନୁସାରେ ଫୋଡ଼ କର ଆଉ ସେଥିରେ କାମ ଚଳା, ଶସ୍ତା ଶସ୍ତାରେ କାମ ହେଇଯିବ।
ମାଗିଆ ଝିଅମାନଙ୍କର ବହୁତ ଡିମାଣ୍ଡ। ବାପା ପାଖରେ ମାଗିଆ ଭଙ୍ଗା ସ୍କୁଟର ଥାଉ, କିନ୍ତୁ ତାଙ୍କୁ ଟୋକା ଦରକାର ମାଗିଆ କେଟିଏମ୍ ବାଲା। ଗାଣ୍ଡରୁ ବାହାରିବ ନା ମାଗିଆ କେଟିଏମ୍। ସମସ୍ତେ ମାଗିଆ ଡାଡି ମମି ଛୁଆ ନୁହେଁ। କେଟିଏମ୍ ନବ, ବାଣ୍ଟା ନଉନ ମାଗିଆ।
ଏ ଲଜିକ୍ ମାଗିଆ ମୁଁ କିଛି ବୁଝିପାରୁନି। ଗୋଟେ ଟୋକି ଯଦି ଗୋଟେ ଟୋକାକୁ ଗାଣ୍ଡି ମାରିଲା, ତାମାନେ କ'ଣ ସବୁ ଟୋକି ଗାଣ୍ଡି ମରା ହେଇଗଲେ? ଆଉ ଯଦି ଗୋଟିଏ ଟୋକି ଗୋଟେ କେଟିଏମ୍ ଟୋକାକୁ ଦେଖିକିନା ଭଲ ପାଇଲା, ତାମାନେ କ'ଣ ସବୁ ଟୋକି ସେଇଆ ହେଇଗଲେ? ଗାଣ୍ଡୁଆ, ମୋର 18 ନମ୍ବର ଚପଲଟା ଭିକେସିର ଯୋଉ, ସେଟାକୁ ନେଇକିନା ଆସେ ମୋ ପାଖକୁ ଜଲ୍ଦି।
ମାଗିଆ ମତେ ହିଟ୍ କରୁଛ, ଶୋଧିଲେ କହିବ ଶୋଧିଲା। ଏଥର ମାଗିଆ ଚପଲ ପୁରେଇ ଦେବି ଗାଣ୍ଡିରେ ସିଧା।
कंट्रोल।
ଯାହା ପାଇଁ ସାଙ୍ଗମାନଙ୍କ ସାଙ୍ଗରେ ଝଗଡ଼ା କଲି, ଘର ଲୋକଙ୍କ ସାଙ୍ଗରେ ଝଗଡ଼ା କଲି, ଦୁନିଆ ସାଙ୍ଗରେ ଝଗଡ଼ା କଲି, ଆଜି ସିଏ ମା ଆଜ୍ଞା ଆଉ କାହା ସାଙ୍ଗରେ ବୁଲୁଛି ଆଉ ମୁଁ ଏଠି ଗାଣ୍ଡି ମରଉଛି।
ଆଉ ମୁଁ ଏଠି ଗାଣ୍ଡି ମରଉଛି।
Continue bro, continue, good job ଭାଇ, ଗୁଡ୍ ଜବ୍। ବହୁତ ଭଲ କାମ କରୁଛ। ସେମିତି ମାଡ଼ି ଚାଲ, ନଇଁ ଚାଲ, କିନ୍ତୁ ଦେଖିକିନା କେତେବେଳେ କ'ଣ ଫାଡ଼ି ହେଇଯିବ ଅଧିକା। କିନ୍ତୁ ଗୋଟେ କଥା ମନେ ରଖିଦିଅ ଭାଇ ମୋର, କି ସବୁ ଝିଅ କି ସବୁ ପୁଅ ସେମ୍ ନୁହନ୍ତି କି ବରାବର ନୁହନ୍ତି।
ये बड़ी अच्छी बात कही आप।
ଆଉ ଆପଣମାନେ କ'ଣ ଦେଖୁଛ? ସବସ୍କ୍ରାଇବ୍ ବଟନକୁ ଉଠେଇକି ନେଇଯାଅ, ଯାହା କରିବା କଥା କର। ମାଗିଆ ମୋତେ 10K subscribe ଦରକାର, ମାଗିଆ ମୋତେ ଦରକାର। ଆଉ ଏ ଛୋଟ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିନ୍ତ ଜଣେଇବେ। ଆଉ ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଜମା ଭୁଲିବେନି। ତ ପୁଣି ଦେଖା ହବ ଗୋଟେ ନୂଆ ଭିଡ଼ିଓରେ। Love you all.